ଲାଞ୍ଜିଗଡ଼ରେ ଅନେକ ସମସ୍ୟା ମଧ୍ୟରୁ ଗୋଟିଏ ମୁଖ୍ୟ ସମସ୍ୟା ଏହି ଯେ ଏହା ଏକ ଶିଳ୍ପାଞ୍ଚଳ ହୋଇ ମଧ୍ୟ ଏଠାରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ଶ୍ମଶାନଟି ହୋଇପାରିନାହିଁ। ଲୋକେ ବିଭିନ୍ନ ସ୍ଥାନରେ ଏଣେତେଣେ ଶବ ସତ୍କାର କରୁଛନ୍ତି। ଏଥିପାଇଁ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ଲୋକ ଏଥିପାଇଁ ଆପତ୍ତି ଅଭିଯୋଗ କରିଛନ୍ତି। ଗତକାଲି ଲାଞ୍ଜିଗଡ଼ର ଗଜାନନ ଲେଙ୍କାଙ୍କର ମାଙ୍କର ମୃତ୍ୟୁ ହେବା ପରେ ଶବ ସତ୍କାର ପାଇଁ ତାଙ୍କୁ ନଦୀ ତଟକୁ ନିଆଯାଇଥିଲା। ଶବ ସତ୍କାର ସ୍ଥାନକୁ ନେଇ ସେଠାରେ ମଧ୍ୟ ବିରୋଧରେ ସ୍ୱର ଉଠିଥିଲା। ତାଛଡ଼ା ପ୍ରବଳ ବର୍ଷା ଯୋଗୁଁ ଶବଦାହ କରିବାରେ ସମସ୍ୟା ଉପୁଜିଥିଲା। ବହୁ କଷ୍ଟରେ ଶବ ସତ୍କାର କରାଗଲା। ଯଦି ଶ୍ମଶାନ ଗୃହ ଥାନ୍ତା, ତାହେଲେ ଏଭଳି ଅସୁବିଧା ହୋଇନଥାନ୍ତା। ଶ୍ମଶାନ ଗୃହ ପାଇଁ ଅନେକ ଥର ବିଡିଓ ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏକ ଶ୍ମଶାନ ଗୃହ ଶୀଘ୍ର ନିର୍ମାଣ ପାଇଁ ଲାଞ୍ଜିଗଡ଼ବାସୀ ଦାବି କରନ୍ତି।
ତମେ ଠିଆ ଉଠ ନା ଗଜା, ସେ ତମର ଭଞ୍ଜା ଖାଲି ଗାଦି ଦେବେ ଟିକେ। ଦେଖ, ମୁନାର କାଣା ଭରିଛ କି? ପେଟ୍ରୋଲ ଡବା କଣା କର ବଲ ଆଡ଼େ। ଏ ପିଚି, ଏ ଠିପି ମାଙ୍ଗର କଣା କରିଦେ ରେ, ଏ ଠିପି ମାଙ୍ଗର କଣା କରିଦେ, ଠିପି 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 କଣା କରିଦେ। ହାଁ, କଣା ହେଇଛି କି?
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।